ଫ୍ରେଣ୍ଡସ୍, ମିତୁ ଦୀପୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନବମୀ ଯାତ୍ରା। ଆଜି ଚାଲନ୍ତୁ ବୁଲିବା, ସବୁ ମେଢ଼ ଦେଖିବା। ଫାଷ୍ଟ ହେଉଛି ଆମ ଡୁମଡୁମା ମେଢ଼ ଦେଖିବା, ଡୁମଡୁମାରେ କେମିତି କ'ଣ ହେଇଛି। ତାପରେ ସବୁ ପାଖାପାଖି ଯେତେକ ଅଛି ବୁଲିବା। ଆଜି ମେଢ଼ ବୁଲିକି ପୁରା ସବୁ ଦେଖିଦେବା ଯେତିକି ହେଇପାରିବ। ଆଜି ତ ଗହଳି ବହୁତ ଜୋର ଅଛି, ଏମିତିରେ ମେଘୁଆ ପାଗ ଅଛି। ଚାଲନ୍ତୁ ଯିବା, ଦେଖିବା। କାଲି ହେଉଛି ରାବଣ ପୋଡ଼ି। ଆଜିର ବ୍ଲଗ୍ରେ ପୁରା ମେଢ଼ ବୁଲିବା, କାଲି ରାବଣ ପୋଡ଼ି ପୁରା ଦେଖିବୁ। ଚାଲନ୍ତୁ ଯିବା, ଦେଖିବା। ମୁଁ ତ ରେଡ଼ି ହେଇଗଲିଣି, ସେପଟେ ମିତୁ ରେଡ଼ି ହେଉଛି। ବାହାରିକି ଆମେ ବାହାରିବୁ। ଚାଲନ୍ତୁ ବାହାରିକି କଥା ହେବା।
A few moments later.
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆଇଗାଣିଆ ଦୁର୍ଗା ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା।
ଆସିକି ଆମେ ପହଞ୍ଚି ଯାଇଛୁ ଆଇଗଣିଆ ପୂଜା ମଣ୍ଡପରେ। ଦେଖିପାରୁଥିବେ, ଯଜ୍ଞ ଫଜ୍ଞ ହେଇ ପୁରା ବଢ଼ିଆ ସେ ସଜା ହେଇଛି।
ଭୂପତି ଏକାକି ହୟମାରୂହ ଜଗାମଙ୍ଗମଙ୍ଗଲା ଆଶ୍ରମେ ଶୋଚି ଅନ୍ତରେ ତଦା ତତ୍ର ମମ ଦୃଷ୍ଟ୍ୱା ଚ ତେ ତମं मतपूर्व्यै पालितपूर्वं मया हीनपुरोहिता भूतैस्तर्के ते दुन्दति लभ्यति न वा नयानस्य पुनरेव।
ଆମେ ଏବେ ବାହାରି ପଡ଼ିଲୁଣି, ତ ଚାଲନ୍ତୁ ଯିବା ଏବେ ବରମୁଣ୍ଡା ଯିବା। ଆଉ ବରମୁଣ୍ଡାରେ ବି ଦେଖିବା ଠାକୁର କେମିତି ହେଇଛନ୍ତି, କାରଣ ଏବେ ତ ଦଶହରା ମାହୋଲ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା।
ମେଘୁଆ ପାଗ ଦେଖିପାରୁଥିବେ ତ କେମିତି ହେଉଛି।
ବରମୁଣ୍ଡାରେ ପହଞ୍ଚିକି ଦେଖା।
ପହଞ୍ଚି ଯାଇଛୁ ଆସି ବରମୁଣ୍ଡାରେ। ରୋଡ଼ କ୍ରସ୍ ହେବାକୁ ପଡ଼ିବ, ବହୁତ ଗହଳି ଅଛି। ଦେଖିପାରୁଥିବେ ସାମ୍ନାରୁ କେତେ ରୋଡ଼। ଆପଣ ବି ଆସିଲେ ଟିକେ ରୋଡ଼ କ୍ରସ୍ ହେବେ ଦେଖିକି।
शाबाश बेटा, बहुत बढ़िया।
ଚାଲନ୍ତୁ, ପୁରା ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ପିଲାମାନଙ୍କର କେତେ ସବୁ ଦୋଳି ପଡ଼ିଛି, ଝୁଲା ଦୋଳି। ଦେଖିପାରୁଥିବେ ପିଲା ପୁରା ଖୁସିରେ ଖେଳୁଛନ୍ତି। ଇଏ ବି କହୁଛି ଖେଳିବ ବୋଲି, କିନ୍ତୁ ତାକୁ କିଏ ଭିତରେ ଭର୍ତ୍ତି କରୁନାହାନ୍ତି, ଯେହେତୁ ବଡ଼ ପିଲା ହେଇଗଲାଣି। କୁମ୍ଭୀର ପଳେଇ ଆସିବ ରେ ଦେଖିକି। ଯିବୁ, ପହଁରିବୁ?
କିନ୍ତୁ ମତେ ଆଲାଉ କରିବେନି।
ଆଉ ତୁ ବହୁତ ବଡ଼, ଯେହେତୁ ବଡ଼ ପିଲା ହେଇଯାଇଛି ଆଉ ତାକୁ ଆଲାଉ କରିବେନି। ଇଏ ହେଉଛି 5 ବର୍ଷରୁ 10 ବର୍ଷ ଯେଉଁ କ'ଣ କୁହନ୍ତି, ସେଇ ଭିତରେ ବୟସ ଇଏ ଆଉ।
ମୋର ଇଚ୍ଛା ଅଛି ଟିକେ ଟିକେ।
ହଁ, ଠିକ୍ ଅଛି।
ମୁଁ ବି ଟିକେଟ୍ କାଟିଦିଅ, ମୁଁ ଯିବି ଭିତରକୁ।
ହଁ, ଚାଲ, ଇଆଡ଼େ ଚାଲ। ତୋ ପାଇଁ ଏରା ନୁହଁ। ପିଲାଙ୍କର ଜମ୍ପିଂ ଜପାଙ୍ଗ।
ସେଟା ଯଦି ଫାଟିଗଲା।
ଛୋଟ ପିଲାଙ୍କର ଛୋଟ ଛୋଟ ରାମଦୋଳି, ବଡ଼ ପିଲାଙ୍କ ପାଇଁ ପଡ଼ିନି ତ। ଉପର ଭିଉ ଦେଖିପାରୁଥିବେ କେମିତି ରହିଛି, ମସ୍ତ ଲାଗୁଛି ଭିଉଟା। ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ। ଏଥିରେ ଯିଏ ବସିବ ଭାଙ୍ଗ ଖାଇବାଠୁ ବେଶୀ ନିଶାକୁ ହେଇଯିବ। ଏଠି ସବୁ ପଡ଼ିଛି ଆମର ଯେତକ ଖେଳନା ସବୁ, ଯିଏ ଯାହା କିଣିବାର ଅଛି, ଘର ସାମଗ୍ରୀ, ଖାଇବା ସବୁ କିଛି ପଡ଼ିଛି। ଯିଏ ଯାହା ନେଇପାରିବେ ଆରାମସେ, ଜଲ୍ଦି ଆସିକି ନେଇଯାଆନ୍ତୁ। ମୂଲ୍ୟ ମାତ୍ର 10 ଟଙ୍କା। ଖାଇବା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଠି କେମିତି ଖାଇବା ଦେଉଛନ୍ତି ଆମେ ଜାଣିନୁ। ଚାଲନ୍ତୁ ଦେଖିବା, ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଖାଇବା ହେଇଛି, ଦେଖିବାକୁ ତ ସୁନ୍ଦର ଲାଗୁଛି, ଖାଇବାଟା ବି ଭଲ ହେଇଥିବ। ଚାଲନ୍ତୁ ଫାଷ୍ଟ ଖାଇବା, ଖାଇକି ଭିଡ଼ିଓ ବନେଇବା। ଲଙ୍କା ଚପ୍ ଖାଇବାରେ ଲାଗି ପଡ଼ିଲା। କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ଲାଗୁଛି। ଚାଲନ୍ତୁ ଆମେ ବି ଟେଷ୍ଟ କରିବା ଆଉ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଓ, ଆମ ମୁଣ୍ଡରେ ବାଜିଥାନ୍ତା ଆଉ। ଦେଖନ୍ତୁ କେମିତି ଫ୍ରେଣ୍ଡସ୍ ହେଇଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଏଇଠି ହେଉଛି। ରାତିରେ ସବୁବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। 4 ଦିନ ଯାକ ତ ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ ହିଁ ହେଇଛି।
କିଛି ସମୟ ପରେ ଷ୍ଟେଜ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଆଉ ଟିକେ ପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ସେଠି ଆଙ୍କରିଂ କରିବାକୁ ଯିବେ ଦୀପ।
ନାଇଁ, ମୁଁ ଯିବିନି। ଯେ ଗୁପଚୁପ ଖାଇବାକୁ ଇଚ୍ଛା, ସେ ପଳେଇ ଆସିବେ ଗୁପଚୁପ ଖାଇବାକୁ। କେତେ ଗୁପଚୁପ ଦେଖିପାରୁଥିବେ ତ, ଗୁପଚୁପ ମାନେ।
ଏଠି ଯାହା ବି ଖାଇବ ସବୁ ଲସ୍, ସବୁ ଲସ୍। ବାସି ଜିନିଷ ଦଉଛନ୍ତି, କିଛି ଫ୍ରେଶ୍ ଜିନିଷ ନୁହଁ। ବଳକେଇ ବଳକେଇକି ଦଉଛନ୍ତି, ଏଠି କିଛି ଖାଇବନି।
ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଭିତରେ ବୁଲାବୁଲି କରିବା ଆଉ ଟିକେ। ଓ ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗାପୂଜା ମେଢ଼ରେ। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେଟ୍ ହେଇଛି। ଭଲ ଲାଗୁଛି ନା ନାଇଁ? ବଢ଼ିଆ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ପୂଜା ମେଢ଼ ଭିତରଟା ଡେକୋରେଟ୍ କରାହେଇଛି। ଏତେ ଗହଳି ଭିତରେ ଯେ ଭିଡ଼ିଓ ବି କରିହେଲାନି, ମୋବାଇଲ ପଡ଼ିଯିବ କାଳେ ବୋଲି ଆମେ କରିପାରିଲୁନି। ଫଟୋ ପକେଇଦେବି, ଆପଣ ଦେଖିବେ। ଏବେ ଆମର ସରିଲା ବରମୁଣ୍ଡା ବୁଲା, ଏବେ ଆମେ ଯାଉଛୁ ନୟାପଲ୍ଲୀ।
ଭିତରେ ଠାକୁର ଦେଖିବାକୁ ବହୁତ ଗହଳି ହେଇଛନ୍ତି, ତ ଆମେ ଫଟୋ ପକେଇଦେବୁ, ଆପଣ ନିଶ୍ଚିନ୍ତ ଦେଖିବେ।
ଆମେ ଯାଉଛୁ ଏବେ ବରମୁଣ୍ଡା। ବରମୁଣ୍ଡାର ଶେଷ ହେଲା, ଏବେ ଆମେ ନୟାପଲ୍ଲୀ। ନୟାପଲ୍ଲୀରେ ଦେଖିବା କେମିତି ଅଛି। ଚାଲନ୍ତୁ, ବରମୁଣ୍ଡା ତ ଶେଷ ହେଇଗଲା, ନୟାପଲ୍ଲୀ ଯିବା ଏବେ ଆଉ।
ଆମେ ଆସିକି ନୟାପଲ୍ଲୀ ପାଖାପାଖି ହେଇଗଲୁ। ଦେଖିପାରୁଥିବେ ତଳେ ପ୍ରବଳ ଭିଡ଼, ତ ଆମେ ଉପରେ ଯାଉଛୁ। ଆଉ ଦେଖନ୍ତୁ ମାହୋଲ କେତେ ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି। ଆଉ ବହୁତ ଗହଳି ଏଠି, ବହୁତ ଗହଳି ଆଉ ବହୁତ ଭିଡ଼।
ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ନୟାପଲ୍ଲୀ ଦେଖିପାରୁଥିବେ କେମିତି ଲାଗୁଛି ନୟାପଲ୍ଲୀର ମେଢ଼ଟା। ଫାଷ୍ଟ ଏଣ୍ଟ୍ରି ଡେକୋରେଟଟା ବହୁତ ବଢ଼ିଆ ହେଇଛି ନୟାପଲ୍ଲୀର। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେମିତି କ'ଣ ଅଛି। ନଏଜ୍ ଆସୁଛି, ଯେହେତୁ ମାଇକ୍ ନାହିଁ, ଲୋକ ଗହଳି ଅଛି, ବହୁତ ନଏଜ୍ ସାଉଣ୍ଡ ଆସୁଛି, ଟିକେ ମ୍ୟାନେଜ୍ କରିବେ, କାରଣ ମେଢ଼ ଟାଇମ୍ରେ ଜାଣିଥିବେ କେମିତି ରହୁଛି ନଏଜ୍, ଭଏସ୍ ବି କ୍ଲିଅରରେ ଆସୁନି, ତ ମ୍ୟାନେଜ୍ ଟିକେ କରିବେ। ଚାଲନ୍ତୁ ଯିବା ମେଢ଼ ଭିତରକୁ, ଦେଖାଉଛି ଆପଣଙ୍କୁ କେମିତି ରହିଛି ମେଢ଼। ଭାଇ, ଦେଖିପାରୁଥିବେ ଗହଳି, ମୁଣ୍ଡ ଖରାପ ଗହଳି। ଚାଲନ୍ତୁ ଭିତରକୁ ଯିବା। ବରମୁଣ୍ଡାରେ ଏଇ ଗହଳି ପାଇଁ ଭିଡ଼ିଓ କରିପାରିଲୁନି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ରହିଛି। ବହୁତ ଭଲ କରାହେଇଛି, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ଫ୍ରେଣ୍ଡସ୍, ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଆମେ ଭାବିଥିଲୁ ରସୁଲଗଡ଼ ଯିବୁ, କିନ୍ତୁ ଆପଣ ଜାଣିଥିବେ ଦଶହରା ମାହୋଲରେ କେମିତି ଗହଳି ରହୁଛି। ଗହଳି ତ ପୁରା ଏତେ ଥିଲା ଯେ ଗାଡ଼ି ବି ଆଗକୁ ବଢ଼େଇ ହେଉନି। ଯଦି ଆମେ ବସ୍ରେ ଯାଇଥାନ୍ତୁ ବି ବୁଲିକି ପଳେଇ ଯାଇଥାନ୍ତୁ, କିନ୍ତୁ ଆମେ ବାଇକ୍ ନେଇଛୁ। ପୁରା ଏତେ ଗହଳି ଅଛି, ରଖିବାକୁ ବି ଗାଡ଼ି ନାହିଁ, ଆଉ ବହୁତ ଅସୁବିଧା ହେଲା, ଆମେ ଯାଇପାରିଲୁନି। ଆମେ ରିଟର୍ଣ୍ଣ ନୟାପଲ୍ଲୀରୁ ହିଁ ରିଟର୍ଣ୍ଣ କରିଦେଲୁ। ତ ଯଦି ଆଜି ଆମର ଅଛି ଯିବାର ରାବଣ ପୋଡ଼ି ଦେଖିବା ପାଇଁ, ଯଦି ଗଲୁ ଆଜି ଭିଡ଼ିଓ ପକେଇବୁ, ଆପଣ ଦେଖିବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ଟାଇମ୍ ମିଳୁନି, ଛୋଟ ଛୋଟ ଟାଇମ୍ ବାହାର କରିକି ଭିଡ଼ିଓ ଗୋଟେ କରୁଛୁ। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।